ହବିଷ୍ୟାଳିଙ୍କୁ କରାଯିବ ସ୍ୱାଗତ। ଚାରୋଟି ସେଣ୍ଟରରେ ରହିବେ 2500 ଶ୍ରଦ୍ଧାଳୁ। ରହିବା, ଖାଇବା, ଶ୍ରୀମନ୍ଦିର ନେବା ଆଣିବା ପାଇଁ ହୋଇଛି ବ୍ୟବସ୍ଥା। ବିମାନରେ ବୋମା ଗୁଜବ କାରନାମା ପଛରେ ଛତିଶଗଡ଼ର 17 ବର୍ଷୀୟ ନାବାଳକ। ସାଙ୍ଗଠାରୁ ପ୍ରତିଶୋଧ ନେବା ପାଇଁ କରୁଥିଲା କଲ୍ ସମ୍ପୃକ୍ତି। ତେବେ ନାବାଳକର ବାପାକୁ ସମନ କରିଛି ପୋଲିସ। ଗୁଜବ ପାଇଁ ଗଲା 3 ଦିନରେ ବାତିଲ ହୋଇଛି 10ଟି ବିମାନ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା। ଗିରଫ ଛଅ ଅଭିଯୁକ୍ତ ସ୍କାଇପେ ଜରିଆରେ ଆମେରିକାରୁ ନାଗରିକଙ୍କ ସହ କରୁଥିଲେ କଣ୍ଟାକ୍ଟ। ଆଣ୍ଟି ଭାଇରସ ବିକିବା ନାଁରେ ଠକୁଥିଲେ। ଡଲାରକୁ ହାୱାଲା ମାଧ୍ୟମରେ ଭାରତୀୟ ମୁଦ୍ରାରେ ରୂପାନ୍ତର କରୁଥିଲେ। ଭାରତରେ ଲିଙ୍କ ପଠାଇ କରୁଥିଲେ ଆକାଉଣ୍ଟ ଖାଲି। ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, 21 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଅବପାତ ରୂପ ନେଇ ଛୁଇଁପାରେ ଓଡ଼ିଶା ଉପକୂଳ। ବିଶେଷଜ୍ଞ କହିଲେ, ବାତ୍ୟା ପାଇଁ ରହିଛି ପାଗ ଅନୁକୂଳ। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଚିତ୍ର। ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ଆଜି ଦ୍ୱିତୀୟ ଥର ପାଇଁ ନେବେ ଶପଥ। ଶପଥ ଗ୍ରହଣରେ ସାମିଲ ହେବେ ପିଏମ୍ ମୋଦିଙ୍କ ସମେତ ଟପ୍ ବିଜେପି ନେତା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯୋଗଦେବେ। ଓଡ଼ିଶା ପରେ ଝାଡ଼ଖଣ୍ଡ ଦଖଲ କରିବା ପାଇଁ ବିଜେପିର ବଡ଼ ପ୍ଲାନ୍। ପ୍ରଚାରର ମଙ୍ଗ ଧରିବେ ଓଡ଼ିଶା ବିଜେପିର 20ରୁ ଅଧିକ ଆଦିବାସୀ ନେତା। 28 ସଂରକ୍ଷିତ ଆସନରେ କରିବେ କ୍ୟାମ୍ପେନ୍। ଫୋକସରେ ଆଦିବାସୀ ଭୋଟର ଏବଂ ପ୍ରବାସୀ ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ।